ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣଙ୍କର ଫୋନ୍ ଗରମ ହେଉଛି, ଫୋନ୍ ବହୁତ ହିଟ୍ ହେଉଛି, ତ କେମିତି କ'ଣ ଆପଣ ସେଟିଂ କରିବେ, କ'ଣ କଲେ ଆପଣଙ୍କ ଫୋନ୍ କେବେ ଗରମ ହେବନି। ତ ଏ ବିଷୟରେ ଭିଡ଼ିଓ ଆମେ ଡିସ୍କସ୍ କରିବା, ଏ ଭିଡ଼ିଓ ବିଷୟରେ ଆମେ କଥା ହେବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଯେ କ'ଣ କଲେ ଆମର ମୋବାଇଲ କେବେ ଗରମ ହେବ ନାହିଁ, ମୋବାଇଲ ଆମେ ହିଟ୍ ହେବାରୁ ବଞ୍ଚାଇ ପାରିବା, ମୋବାଇଲ ଅଧିକ ଗରମ ହେବାରୁ ଆମେ ରକ୍ଷା କରିପାରିବା। ଦର୍ଶକ ବନ୍ଧୁ, ମୋବାଇଲ ଗରମ ହେବା ପଛରେ ବହୁତ କିଛି କାରଣ ଅଛି, ମତଲବ ଗୋଟେ କାରଣ ନୁହେଁ, ଆହୁରି କେତେ କାରଣ ଅଛି ଯେଉଁଥିପାଇଁ କି ମୋବାଇଲ ଗରମ ହେଉଛି। ତ ଆଜି ମୁଁ ଆପଣଙ୍କ ସାମ୍ନାରେ 6-7ଟା ପଏଣ୍ଟ କହିବି, ଯେଉଁଟାକୁ ଆପଣ ଧ୍ୟାନ ରଖିବେ। ଯଦି ଆପଣ ଧ୍ୟାନ ରଖୁଛନ୍ତି, ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଫୋନ୍ ଆଗ ଭଳିକା ଆଉ ଗରମ ହେବ ନାହିଁ। ଠିକ୍ ଅଛି। ତ ଏ ରୁଲ୍ ମତଲବ ପାଞ୍ଚଟି ଯେଉଁ ସେଟିଂ କହିବି, ପାଞ୍ଚ ଛଅଟି ସେଟିଂ ଅଛି ମୋ ସାମ୍ନାରେ, ସେ ତାକୁ ଆପଣ ଧ୍ୟାନ ସେ ଦେଖିବେ, ଧ୍ୟାନ ସେ କରିବେ, ସେଇ ହିସାବରେ ଆପଣ ଦେଖିପାରିବେ ଯେ ଆପଣଙ୍କ ଫୋନ୍ ଗରମ ହେବ ନାହିଁ। ଠିକ୍ ଅଛି। ତ ପଏଣ୍ଟ ନମ୍ବର 1 ହେଉଛି କ'ଣ ନା ଲୋକେସନ୍ ଜିପିଏସ୍କୁ ବନ୍ଦ କରିବା। ଯେମିତି ଆପଣଙ୍କ ସାମ୍ନାରେ ସେଟିଂ ଅଛି, ତ ଆପଣ ସେଟିଂ ଓପନ୍ କରିବେ। ତାପରେ ସେଟିଂ ଭିତରେ ଦେଖିବେ ଗୋଟେ ଅଛି ଲୋକେସନ୍, ତ ଲୋକେସନ୍ରେ କ୍ଲିକ୍ କରିବେ। ଏଇଠି ଫାଷ୍ଟ ଆସିବ ଲୋକେସନ୍, ତ ଆପଣ କ'ଣ କରିବେ, ଲୋକେସନ୍କୁ ବନ୍ଦ କରିନେବେ। ଠିକ୍ ଅଛି। ତ ଏଇଟା ଆପଣ ଧ୍ୟାନ ରଖନ୍ତୁ, ଫାଷ୍ଟ ଗଲା। ସେକେଣ୍ଡ ହେଉଛି କ'ଣ, ବ୍ରାଇଟନେସ୍ କମ୍। ଆପଣ ଦେଖିଥିବେ ଆମେ ଉପରେ ଏଇଠି ବ୍ରାଇଟନେସ୍ ଆମେ କମ୍ କରୁ, ଅଧିକ କରୁ। ତ ଏଇ ଜାଗାରେ ମଧ୍ୟ କ'ଣ ହୁଏ ନା, ଯେତେବେଳେ ଆପଣ ମୋବାଇଲର ଅଧିକ ଲାଇଟ୍ ଜଳେ, ତା ଦ୍ୱାରା କ'ଣ ହେବ ନା ମୋବାଇଲ ବହୁତ ସାରା ହିଟ୍ ହୁଏ। ତ ସେଥିପାଇଁ ଆପଣ କ'ଣ କରିବେ, ଚେଷ୍ଟା କରିବେ ବ୍ରାଇଟନେସ୍କୁ ଯେତେ କମ୍ କରିବା ପାଇଁ। ସବୁଠୁ ବେଷ୍ଟ ହେଉଛି କ'ଣ, ବ୍ରାଇଟନେସ୍କୁ ସବୁଠୁ ପାଇଁ ଅଟୋରେ ରଖିବା ପାଇଁ। ଅଟୋ ମୋଡ଼୍ ଦେଖନ୍ତୁ, ଏଇଟା ହେଉଛି କ'ଣ ଅଫ୍ ହେଇଗଲା। ଅଟୋ ମୋଡ଼୍ ରଖିଲେ କ'ଣ ହେବ ନା ବ୍ରାଇଟନେସ୍ ତ ଅଟୋମେଟିକ୍ ସେଟିଂ କରିଦେବ। ଦେଖନ୍ତୁ, ଅଟୋମେଟିକ୍ ଯେତିକି ବ୍ରାଇଟନେସ୍ ରହୁଛି ସେତିକି ଆପଣ ବ୍ରାଇଟନେସ୍ କରିକି ରଖନ୍ତୁ। ଠିକ୍ ଅଛି। ତ ବ୍ରାଇଟନେସ୍ ଆପଣ ସବୁବେଳେ ପାଇଁ କ'ଣ କରିବେ, ଅଟୋ ମୋଡ଼୍ ରଖିବେ, ଯେମିତିକି ଆପଣଙ୍କ ବ୍ରାଇଟନେସ୍ ସବୁବେଳେ ପାଇଁ କମ୍ ରହିବ, ଯାହାଫଳରେ କି ମୋବାଇଲ ଗରମ ହେବ ନାହିଁ। ଆଉ ଗୋଟେ ସେଟିଂ ଥାର୍ଡ଼ ଅପସନ୍ ହେଉଛି, ଥାର୍ଡ଼ ବ୍ୟାକଗ୍ରାଉଣ୍ଡ ଆପ୍ କ୍ଲୋଜ୍ କରିବା। ଆପଣମାନେ ଦେଖିଥିବେ ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ଆପ୍ ଆମେ ରନ୍ କରୁଥାଉ, ଆମେ ବହୁତ ସାରା ଆପ୍ଲିକେସନ୍ ଆମେ ୟୁଜ୍ କରୁ, ଯେଉଁଟାକି ଆମ ବ୍ୟାକଗ୍ରାଉଣ୍ଡରେ ଏମିତି ଚାଲୁଥାଏ। ତ ସେଇ ସବୁ ଆପ୍ଲିକେସନ୍କୁ ଆପଣ କ'ଣ କରିବେ ନା ସବୁବେଳେ ପାଇଁ କ୍ଲୋଜ୍ କରିବେ। ଏଠି ଯେଉଁ କ୍ଲୋଜ୍ ବଟନ୍ ଅଛି, ଏଇଟା ଆପଣ ଦବାଇକି କ୍ଲୋଜ୍ କରି ରଖିବେ। ତାଫଳରେ ଯାହାଫଳରେ କ'ଣ ହେବ, ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ବେଶୀ ଆପ୍ ଚାଲିବନି। ଯେତେବେଳେ ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଥିବେ ସେତେବେଳେ ସେଇ ଆପ୍ଲିକେସନ୍ ଚାଲୁଥିବ, ତ ଆପଣଙ୍କର ମୋବାଇଲ ଉପରେ ଏତେ ଲୋଡ଼୍ ପଡ଼ିବନି, ତ ମୋବାଇଲ ଏତେ ଗରମ ହେବନି। ତ ମେନ୍ ପଏଣ୍ଟ ହେଉଛି କ'ଣ ନା ଧ୍ୟାନ ରଖିବେ ଯେ ମୋବାଇଲ ଉପରେ ଯେମିତି ଲୋଡ଼୍ ନ ପଡ଼ିବା ଦରକାର। ଆପଣ ଦେଖିଥିବେ ଯେତେବେଳେ ଆପଣ ମୋବାଇଲ ଉପରେ ଲୋଡ଼୍ ପକାଉଛନ୍ତି ସେତେବେଳେ ହିଁ ଗରମ ହେଉଥିବ, ବାକି ଟାଇମ୍ରେ ଏତେ ଗରମ ହେଉନଥିବ। ଠିକ୍ ଅଛି। ତାପରେ ହେଉଛି ନେକ୍ସଟ ହେଉଛି କ'ଣ, ଫୋର୍ ଅପସନ୍ ହେଉଛି କ'ଣ ନା ମୋବାଇଲ ଡାଟା ଆଉ ହଟସ୍ପଟ୍କୁ ବନ୍ଦ କରିବା। ଦେଖିଥିବେ ଆପଣ ବହୁତ ସାରା ଟାଇମ୍ରେ ଆମେ ମୋବାଇଲ ଡାଟା, ଆମେ ମୋବାଇଲ ୟୁଜ୍ ଡାଟା ବ୍ୟବହାର କରୁନାହୁଁ, ଫିର୍ ବି ଆମର ଡାଟା ଅନ୍ ହେଉଛି, ଯାହାଫଳରେ କି ଧୀରେ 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 ନେଟୱାର୍କ ଚାଲୁ ରହୁଛି, ଯାହାଫଳରେ କ'ଣ ହେଉଛି ନା ମୋବାଇଲ କାମ କରୁଛି, ତ ସେଥିପାଇଁ ମଧ୍ୟ ଗରମ ହେଉଛି। ପ୍ଲସ୍ ହଟସ୍ପଟ୍ ଆମେ ୟୁଜ୍ କରୁଥାଉ, ଯେମିତି ଆପଣ ଦେଖିଥିବେ ଏଠି ଯେତେବେଳେ ଆମେ ଯାଇକରି ହଟସ୍ପଟ୍ ୟୁଜ୍ କରୁଥାଏ, ତ ସେଥିରେ ମଧ୍ୟ ଆପଣ ଆମର ବହୁତ ସାରା ଡାଟା ଚାଲୁ ଯାଉଥାଏ। ତ ଆପଣ କ'ଣ କରିବେ ନା ଯେଉଁ ମୋବାଇଲ ହଟସ୍ପଟ୍ ଅଛି, ପର୍ସନାଲ୍ ହଟସ୍ପଟ୍, ତାକୁ ମଧ୍ୟ ଆପଣ ବନ୍ଦ କରିକି ରଖିବେ ଯେତେବେଳେ ଆପଣ ୟୁଜ୍ କରୁନାହାନ୍ତି। ଠିକ୍ ଅଛି। ନେକ୍ସଟ 5 ଅପସନ୍ ହେଉଛି କ'ଣ ନା ଗେମିଂ ସମୟରେ କ'ଣ କରିବେ ନା ମୋବାଇଲର ଯେଉଁ କଭର୍ ଥାଏ, ଏ କଭର୍ଟିକୁ ଆପଣ ଖୋଲିକି ଗେମିଂ ଖେଳିବେ। ତାପରେ ଯାହାଫଳରେ କ'ଣ ହେବ ନା ଆର ଯେଉଁ ମତଲବ କି ଯେଉଁ ଫୋନ୍ ଯେଉଁ ହିଟ୍ ଯେତେବେଳେ ଆପଣ ଗେମ୍ ଖେଳୁଛନ୍ତି, ଯେଉଁ ଫୋନ୍ ଯେତେବେଳେ ହିଟ୍ ହେଉଛି, ଗରମ ହେଉଛି, ତ ସେ ସମୟରେ କ'ଣ ହେବ ନା ଆପଣଙ୍କର ଯେହେତୁ ମତଲବ ପବନ ବାଜିକି କ'ଣ ହେବ ନା ଆପଣଙ୍କର ମୋବାଇଲଟା ଥଣ୍ଡା ରହିବ, କୁଲିଂ ରହିବ, ଯାହାଫଳରେ କି ଏତେ ଆପଣଙ୍କର ଗରମ ହେବ ନାହିଁ ଫୋନ୍ଟି। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ ନା ଭାଇରସ୍ କ୍ଲିନ୍ କରେ। ଭାଇରସ୍ କ୍ଲିନ୍ କଲେ କ'ଣ ଆପଣ ଦେଖିପାରିବେ, ଆମର ଯେଉଁ ଫାଇଲ୍ ଭିତରେ ଯାଇକି ଆପଣ ଦେଖିବେ ତ ଗୋଟେ ଅପସନ୍ ଆପଣ ଦେଖିବାକୁ ମିଳିବ। ଯେମିତି ଏଠି ଦେଖନ୍ତୁ, ଗୋଟେ ଏଇଟା ତ ସ୍କ୍ରିନସଟ୍, ଏଇଟା ନୁହେଁ, ଗୋଟେ ଥାଏ ଏଥିରେ କ୍ଲିନ୍ କରିବା ପାଇଁ, ମୁଁ ଆପଣଙ୍କୁ ଦେଖାଉଛି। ଫାଇଲ୍ ମ୍ୟାନେଜର ଭିତରେ ଥିବ। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବି କହିଦେବି, ଯଦି ଆପଣଙ୍କ ଫାଇଲ୍ ମ୍ୟାନେଜର ନ ମିଳେ ତ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ କହିଦେବି। ଯେହେତୁ ମୋର ଅଛି ମାଇ ଫାଇଲ୍ ଭିତରେ ଦେଖିବେ ଏଇଠି ଗୋଟେ ଭାଇରସ୍ କ୍ଲିନ୍ କରିବାର, ମତଲବ ଯେଉଁଟା ଜଙ୍କ ଫାଇଲ୍ ଥାଏ ତାକୁ କ୍ଲିନ୍ କରିବା ପାଇଁ ଗୋଟେ ଅପସନ୍ ଅଛି। ଏଇଟା ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଏଇଠି କ୍ଲିନ୍ କରୁଛି। ଠିକ୍ ଅଛି। ଦେଖନ୍ତୁ ସ୍କାନ୍ କରୁଛି, ଏଇଟା ଆପଣ ସ୍କାନ୍ କରିବେ। ତ ଏହା ଦ୍ୱାରା କ'ଣ ହେବ ନା ଆପଣଙ୍କର ଫୋନ୍ରେ ମଧ୍ୟ ଯେଉଁ ଦେଖନ୍ତୁ ଏଇଠି ଅଛି ଭାଇରସ୍ ରିସ୍କ, ଦେଖିପାରୁଥିବେ, ଡିଟେକ୍ଟ ଭାଇରସ୍, କ୍ଲିନ୍ ଏଗେନ୍, ତ ଇଏ ସବୁ ଗୁଡ଼ାକ କ୍ଲିନ୍ କରିବ, ଯାହାଫଳରେ କି ଆପଣ ଦେଖିବେ ଆପଣଙ୍କ ଫୋନ୍ ମଧ୍ୟ ଏତେ ଗରମ ହେବ ନାହିଁ, ହିଟ୍ ହେବ ନାହିଁ। ଠିକ୍ ଅଛି। ଇଏ ଗୋଟେ ଆପଣ କରିନେବେ। ଏଥିପାଇଁ ମୁଁ ଆଉ ଗୋଟେ ଅପସନ୍ ଯେଉଁଟା କହିବି, ସେଇଟା ଆପଣଙ୍କୁ କହିଥିଲି, ସେଇଟା ହେଉଛି କ'ଣ ନା ଆପଣ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ ଡାଉନଲୋଡ଼୍ କରିପାରିବେ, ଯେଉଁ ଆପ୍ର ନାମ ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ହେଉଛି କୁଲିଂ ମାଷ୍ଟର ସର୍ଚ୍ଚ କରିବେ। କୁଲିଂ ମାଷ୍ଟର ସର୍ଚ୍ଚ କଲା ପରେ ଇଏ ଆପ୍ଟାକୁ ଆପଣ ଡାଉନଲୋଡ଼ କରିବେ। CPU monitor open କରିବେ। ଓପନ୍ କରିସାରିଲା ପରେ ଆପଣ ଦେଖିବେ ଆ ଭିତରେ ମଧ୍ୟ କ୍ଲିନ୍ କରିବାର, ଭାଇରସ୍ କ୍ଲିନ୍ କରିବାର ଅପସନ୍ ଆସୁଛି। ତ ଆପଣ ସେଠି ମଧ୍ୟ କ୍ଲିନ୍ କରିପାରିବେ। ଜଙ୍କ ଫାଇଲ୍ ଗୁଡ଼ା ଏଠି ମଧ୍ୟ ଆପଣ କ୍ଲିନ୍ କରିପାରିବେ। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? ଲାଷ୍ଟ ପଏଣ୍ଟ ହେଉଛି କ'ଣ? ହେଉଛି ପ୍ରୋଟେକ୍ଟ ସନଲାଇଟ୍, ମତଲବ ସୂର୍ଯ୍ୟ କିରଣଠୁ ମୋବାଇଲକୁ ପ୍ରୋଟେକ୍ଟ କର। ଆପଣମାନେ ଦେଖିଥିବେ, ବହୁତ ସାରା ଆମେ ଗାଡ଼ି ଚଲାଉଥାଉ ବା ବାଇକ୍ ଚଲାଇଲା ବେଳେ ଆପଣ ଦେଖିବେ ଫୋନ୍ଟା ଆମର ପକେଟରେ ଥାଏ, ଯାହାଫଳରେ କି ଡାଇରେକ୍ଟ ସନଲାଇଟ୍ ଆମ ମୋବାଇଲକୁ ହିଟ୍ କରେ। ତ ସେଥିପାଇଁ ମଧ୍ୟ ମୋବାଇଲ ବହୁତ ହିଟ୍ ହେଇଯାଏ, ଗରମ ହେଇଯାଏ। ତ ଏସବୁ କାମ ଆପଣ କରିପାରିବେ। ଏଇ ଆପ୍ଲିକେସନ୍ ଭିତରେ ଆପଣ କ'ଣ କରିବେ ନା, ଏଗୁଡ଼ା ସବୁ କ୍ଲିନ୍ କରିବେ। ଦେଖନ୍ତୁ, ଏଇଠି ଆସିଗଲା। କ୍ଲିନ୍ କରିବା ପାଇଁ ପରମିସନ୍ ମାଗୁଛି, ତ ପରମିସନ୍ ଦେଇକି ମଧ୍ୟ ଆପଣ ଏଠି କ୍ଲିନ୍ କରିପାରିବେ। ଠିକ୍ ଅଛି। ପରମିସନ୍ ମାଗିବ, ପରମିସନ୍ ଦେଇ ଆଲାଉ କରିବେ, ତ ଆପଣ କ୍ଲିନ୍ କରିପାରିବେ। ପ୍ଲସ୍ ଏଠି ଆପଣ ଦେଖନ୍ତୁ, ଚେକ୍ କରିପାରିବେ ଯେ କେତେ ଆପଣଙ୍କର ୟୁଜ୍ ହେଉଛି। ଏଠି ମଧ୍ୟ ଆପଣ ଚେକ୍ କରିକି ଦେଖିପାରିବେ। ଏଇଟା ମୋର ଆଡ଼ଭର୍ଟାଇଜ୍ ଆସିଗଲା, ମୁଁ କ୍ଲୋଜ୍ କରି ନେଉଛି। ଠିକ୍ ଅଛି। ତ ଇଏ ଗୋଟେ ପ୍ରୋସେସ୍ କହିଲି, କିନ୍ତୁ ଏହା ବିନା ଆପ୍ରେ ମଧ୍ୟ ହେଇପାରିବ, ଏହାର କିଛି ଆବଶ୍ୟକତା ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି କି ଫାଇଲ୍ରେ ଏସବୁ ଅଛି, ଫାଇଲ୍ ଯେଉଁ ମାଇ ଫାଇଲ୍ ବାହାର କରିଥିଲେ ଏବେ ଟିକେ ଆଗରୁ, ମାଇ ଫାଇଲ୍ରେ ଏସବୁ ଅଛି। କିନ୍ତୁ ଯଦି ଆପଣଙ୍କୁ ମାଇ ଫାଇଲ୍ରେ ଆପଣ ପାଉନାହାନ୍ତି, ତ ଆପଣଙ୍କୁ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ କହିଲି। ବାକି ଆପଣ ମାଇ ଫାଇଲ୍ରେ ମଧ୍ୟ ସବୁକିଛି ପାଇଯିବେ। ଠିକ୍ ଅଛି। ତ ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ପ୍ରୋସେସ୍ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍କୁ ଥରେ ମାତ୍ର ସୁଇଚ୍ ଅଫ୍ କରିକି ଅନ୍ କରିନେବେ, ରିଷ୍ଟାର୍ଟ କରିନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।